ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ୱାର୍ଲଡ ଭେଟନାରୀ ଡେ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ସେ ଏହି ଆର୍ଟ ମାଧ୍ୟମରେ ସମସ୍ତ ଭେଟନାରୀ ଡାକ୍ତରମାନଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆମର ପ୍ରିୟ ପଶୁପକ୍ଷୀ ଯେଉଁମାନେ କି କଥା କହିପାରନ୍ତି ନାହିଁ, ସେମାନଙ୍କ ଚିକିତ୍ସା କରି ଆରୋଗ୍ୟ ଲାଭ କରାଉଥିବା ମହାନ ବ୍ୟକ୍ତିଙ୍କୁ ନିଜ ବାଲୁକା କଳା ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ଏ ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଏହି ବାଲୁକା କଳାଟି 6 ଫୁଟ ଏବଂ 15 ଫୁଟ ଓସାର ବିଶିଷ୍ଟ ଅଟେ ଏବଂ ଏଥିରେ ୱାର୍ଲଡ ଭେଟନାରୀ ଡେର ବାର୍ତ୍ତା ଦେଇଛନ୍ତି। ଆଜିର ବାଲୁକା କଳା ପ୍ରଦର୍ଶନରେ ଡାକ୍ତର କମଲେଶ ପ୍ରଧାନ ଓ ଅନ୍ୟ ପ୍ରାଣୀ ଚିକିତ୍ସକ ମାନେ ଥିଲେ, ଯୋଗ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ।
ରଞ୍ଜନ ବେହେରା। ମୁଁ ଓଡ଼ିଶା ଭେଟନାରୀ ସର୍ଭିସ ଆସୋସିଏସନ ପୁରୀ ଡିଷ୍ଟ୍ରିକ୍ଟରେ ଜେନେରାଲ ସେକ୍ରେଟାରୀ ଭାବରେ ଅଛି। ଆମର ପ୍ରତିବର୍ଷ।